ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆଜି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ କରିବା ଚାଉଳ କ୍ଷୀରି। ସେଥିପାଇଁ ନେଇଛି କିଛି ଚାଉଳ, ଯାହାକୁ ଆମେ ଭଲସେ ଧୋଇ ନେବା। ଫାଷ୍ଟ ଧୋଇ ନେଇ ଆଉ କିଛି ପାଣି ଦେଇ ତାକୁ କିଛି ସମୟ ପାଇଁ ବତୁରିବା ପାଇଁ ଛାଡ଼ିଦେବା। ଫାଷ୍ଟ ଆମେ ତାକୁ ଭଲସେ ଧୋଇ ନେବା ଚାଉଳକୁ। ଧୋଇ ସାରିଲା ପରେ ତାକୁ ଟିକେ ଭଲସେ ହାତରେ ମକଚି ଦେବା, ଫଳରେ ବତୁରିଥିବା ଚାଉଳ ପିସ୍ ପିସ୍ ହେଇ ଟିକେ ଭାଙ୍ଗିଯିବ। ତାପରେ ଆମେ ନେଇଯିବା କଡ଼େଇ। କଡ଼େଇ ଗରମ ହେଲା ପରେ ଆଡ଼୍ କରିଦେବା ଗୁଆ ଘିଅ। ଗୁଆ ଘିଅରେ ଆମେ ଟିକେ ଗରମ ହେଇ ଆସିଲାଣି, ତା ଦେହରେ ଆମେ ପକାଇଦେବା କାଜୁ। କାଜୁକୁ ଆମେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖିପାରୁଥିବେ, ବ୍ରାଉନ୍ ହେଇ ଆସିଲାଣି, କାଢ଼ି ନେବା। ସେଥିରେ ଆମେ ପକାଇଦେବା ଟିକେ ପିସ୍ତା ବାଦାମ, ତାକୁ ବି ଟିକେ ଭାଜିଦେବା। ତାକୁ ବି ପାତ୍ରକୁ ଅଲଗା ପାତ୍ରକୁ କାଢ଼ି ନେବା। କାଢ଼ି ସାରିଲା ପରେ ଆମେ କ'ଣ କରିବା ନା ତେଲ ଟିକେ ଚିନି ଆଡ଼୍ କରିଦେବା, ଯାହାଫଳରେ କଲର୍ ଭଲ ଆସିବ।
ପୁରା ମେଲ୍ଟ ହେଲା ଯାଏଁକେ ଆମେ ସେଟାକୁ ଭାଜିଦେବା ଆଉ।
ଆପଣ ଦେଖିପାରୁଥିବେ, ଚିନି ଅଲରେଡ଼ି ଭଲସେ ମିଶିଯାଇଛି। ତା ଧୋଇ ରଖିଥିବା ପରିଷ୍କାର ଚାଉଳକୁ ଆମେ ଏବେ ଆଡ଼୍ କରିନେବା ଆଉ ତା ସାଙ୍ଗରେ ଭଲସେ ମିଶାଇ ନେବା। ମିଶି ସାରିଛି। ତା ସାଙ୍ଗରେ ଆମେ କିଛି ଆଡ଼ିସନାଲ୍ ପାଣି ମିଶାଇ ଦେବା ଆଉ କିଛି ସମୟ ପାଇଁ ତାକୁ ବଏଲ୍ କରିବା ପାଇଁ ତାକୁ ଛାଡ଼ିଦେବା। ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ତା ସାଙ୍ଗରେ ଆମେ ଟିକେ ଲୁଣ ଟିକେ ପକାଇଦେବା। ଲୁଣ ଆମର ସବୁଥିରେ ନିହାତି ପଡ଼ିବା ଦରକାର। ତାକୁ ତେବେ ଘୋଡ଼େଇ ଦେବା, କିଛି ସମୟ ପାଇଁ ଛାଡ଼ିଦେବା ବଏଲ୍ ହେବା ପାଇଁ। ଗ୍ୟାସ୍କୁ ଏବେ ଆମେ ହାଇ ଫ୍ଲେମ୍ରେ ରଖିଦେଇଛେ। ଅନ୍ୟ ସାଇଡ଼୍ରେ ଗୋଟେ ପାତ୍ରରେ ଆମେ 1 ଲିଟର କ୍ଷୀରକୁ ବଏଲ୍ କରି ନେଇଛେ। କ୍ଷୀର ବଏଲ୍ ହେଉଛି, ଦେଖିପାରୁଥିବେ ଆପଣ। ତାପରେ ଆର ପାଖରେ ଦେଖୁଥିବେ, ଆମର ଚାଉଳ ଯେଉଁ ଆମେ ଘିଅ ତାକୁ ଚିନି ସାହାଯ୍ୟରେ ଛାଡ଼ିଥିଲେ ସିଝିବା ପାଇଁ, ସେ ଭଲସେ ସିଝି ଯାଇଛି। ଆମେ ଏବେ କ'ଣ କରିବା ନା ୟାକୁ ଟିକେ ମିଶାଇଦେବା। ତାପରେ ଆର ପାଖରେ ଥିବା ସିଝା କ୍ଷୀରକୁ ଆମେ ଆ ଦେହରେ ଆଡ଼୍ କରିବା। ଅଳ୍ପ ଅଳ୍ପ କରିକି ଆଡ଼୍ କରିକି ଆମେ ଭଲସେ ମିଶାଇବା, ଯେମିତିକି ଗୋଟା ନ ରହିଯାଏ। ତାପରେ ଆମର ବାଲାନ୍ସ ଥିବା କ୍ଷୀରକୁ ବି ଢାଳିବା ତାକୁ।
ବଡ଼ ପାତ୍ରଟାକୁ ଏଠି ଚୁଛେଇଦେଲି ଆଉ, ମାନେ ସେଇଟା ଧରିବନି ନା କଡ଼େଇଟା ଯେହେତୁ।
କଡ଼େଇରେ ଜାଗା ହେବନି, ସେଥିପାଇଁ ଆମେ ଆଉ ଗୋଟେ ପାତ୍ର ନେଇଯାଇଛେ, ଯେଉଁଠି ଆମକୁ ଘାଣ୍ଟିବା ପାଇଁ ସବୁ ସୁବିଧା ହେବ। ସମ୍ପୂର୍ଣ୍ଣ କ୍ଷୀର ଆମେ ଦେଇଦେଲେ, ଟିକେ ମିକ୍ସ କରିଦେବା ଆଉ ଟିକେ ତାକୁ ସିଝିବା ପାଇଁ ଛାଡ଼ିବା। ତାପରେ ଦେଖିପାରୁଥିବେ, କ୍ଷୀର ଅଲରେଡ଼ି ସିଝି ଆସିଲାଣି। ଆମେ ଆଡ଼୍ କରିଦେବା ଏବେ ମିଲ୍କ ମେଡ଼୍।
ମିଲ୍କ ମେଡ଼୍ ଏଇଠି ମୁଁ 250 ଗ୍ରାମ ନେଇଯାଇଛି। ଚାଉଳ ନେଇଥିଲି ବି 200 ଗ୍ରାମ। ଏଥିରେ ମୁଁ ଚିନି ବି ଆଡ଼୍ କରିଛି, କିନ୍ତୁ ମୁଁ ଦେଖେଇନି। ଚିନିଟା ମୁଁ ନେଇଛି 100 ଗ୍ରାମ ଟୁ 150 ଗ୍ରାମ, ମୁଁ ମାପିନି, ନେଇଯାଇଛି। ତେଜପତ୍ର, ଗୁଜୁରାତି ତିନିଟା ଏଥିରେ ମୁଁ ଆଡ଼୍ କରିସାରିଲିଣି।
ଗୁଜୁରାତି।
ଫ୍ଲେଭର୍ ପାଇଁ ଆମେ ଆଡ଼୍ କରାହେଉଛି ଆଉ ଗୁଜୁରାତି। ଅଲମୋଷ୍ଟ ଆମର ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ଆଉ ଅଳ୍ପ ସମୟ ଭିତରେ ଆମର ତୟାର ହେଇଯିବ।
ସେଥିରେ ବି ମୁଁ କାଜୁ ବି ପକାଇ ସାରିଛି, ଭାଜିକି ଯେଉଁ ରଖିଥିଲି।
ଭଜା କାଜୁ ଆଡ଼୍ ହେଇଛି, ଆପଣ ଦେଖିପାରୁଥିବେ। ଆମେ ଏବେ ଗୋଟେ ପାତ୍ରକୁ ଟିକେ କାଢ଼ି ନେବା। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତିଆରି ହେଇଛି ଆମର ପାୟସମ। ରେଡ଼ି ରେଡ଼ି, ଚାଲ ଚାଲ। ଯଦି ଆପଣମାନଙ୍କୁ କେମିତି ଲାଗିଲା ଆମର ଭିଡ଼ିଓ ଆଉ ଆମର ପାୟସମ, ପ୍ଲିଜ୍ କମେଣ୍ଟ କରିବେ। ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିବେ। ଆଉ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହା ବି କରିନେବେ। ରହୁଛି, ପୁଣି ଥରେ ଭେଟ ହେବ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ବୁଢ଼ୀ ମାଉସୀ, ବୁଢ଼ୀ ମାଉସୀ, ବୁଢ଼ୀ ମାଉସୀ ନଡ଼ିଆ, ନଡ଼ିଆ ଭଣ୍ଡା ସବୁ ଦଉଛନ୍ତି। ଭଲ ନାହିଁ।
ଚାଉଳ।
ନା, ଭୋଜି ଦେଇଦେବା।
ଆମର।
ହଁ, ଆମର ନା ଆମର।
ସେ କାଜୁ ପକେଇବା।
ଆମର କୋଉଠୁ?
ଚାଉଳ କରିଦିଅ।
କିଣା ଛୁଆ ଘରେ ଶୋଇଥିଲା ତ।
ଆଉ ତେଲ ନିଆଁ କରୁନାହାନ୍ତି, କରୁଛନ୍ତି।
ଦେଲା ତ ସିଏ ଆଉ।
କଣ କହିଲା?
କହିଲା କ୍ଷୀର ଏମିତି କଣ ଗୋଟେ କହିଲା।